କମିଶନରେଟ୍ ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। 4 ଲୁଟେରା ଗିରଫ। 1 କେଜିରୁ ଅଧିକ ସୁନା ଓ 1.5 କେଜି ରୂପା ଜବତ। 4 ଲକ୍ଷ ଟଙ୍କା ମଧ୍ୟ ଜବତ କଲା ପୋଲିସ। ଲେଉଟିଲା ତାତି। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜୀବନ। 35 ଡିଗ୍ରୀ ଉପରେ 3 ସହରର ତାପମାତ୍ରା। 4 ଦିନ ଯାଏ ଉପର ମୁହାଁ ହେବ ପାରଦ। 6ରୁ 8 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 25 ଜଣିଆ ଲିଷ୍ଟ ପ୍ରକାଶ କରିପାରେ ଦଳ। ଏପଟେ ବରଗଡ଼ ପରେ ବଲାଙ୍ଗୀର ଯିବେ ରାଜ୍ୟ ପ୍ରଭାରୀ ବିଜୟ ପାଲ ତୋମାର। ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ଆସନ ପାଇଁ ହେବ ରଣନୀତି। ବଢୁଛି ନିର୍ବାଚନୀ ତାତି। ପ୍ରଚାରରେ କମ୍ପୁଛି ଗାଁଠୁ ସହର। ରୋଡ ଶୋ ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବାପା। ବିଜେଡିର ପାଟକୁରା ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ରଙ୍କ ପ୍ରଚାର। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସେଲ୍ଫି ନିଶା। ଯାତ୍ରା କଳାକାରଙ୍କୁ ଦେଖି ରୋଗୀଙ୍କୁ ଭୁଲିଗଲେ ସ୍ୱାସ୍ଥ୍ୟକର୍ମୀ। ଯାଜପୁରର ମୁଖ୍ୟ ଡାକ୍ତରଖାନାର ଘଟଣା। ଘଟଣାର ତଦନ୍ତ ନିର୍ଦ୍ଦେଶ। ଏବଂ ମା ସମଲେଶ୍ୱରୀଙ୍କ ପୀଠରେ ପରିସରରେ ପାନ, ଗୁଟଖା, ବିଡ଼ି, ସିଗାରେଟ ବ୍ୟବହାର ମନା। ଆସନ୍ତାକାଲିରୁ ରୋକ ଲଗାଇବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ନିୟମ ନ ମାନିଲେ ଗଣିବେ ଫାଇନ୍।